ଆଜି ହେଉଛି ଶେଷ ରଜ। ସମସ୍ତେ ଆନନ୍ଦ ଉଲ୍ଲାସର ସହ ରଜ ପାଳନରେ ମସଗୁଲ। ଜଗତସିଂହପୁରରେ ମଧ୍ୟ ସେହି ଦୃଶ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଉଠି ସଜ ହୋଇ ରଜପାନ, ପୋଡ଼ପିଠା ଖାଇବା ସହିତ ଦୋଳିରେ ଝୁଲିବା, ଲୁଡୁ, ତାସ, ବାଗୁଡ଼ି ଖେଳି ରଜ ଖେଳର ମଜା ନେଉଛନ୍ତି। କୁଜଙ୍ଗ ବ୍ଲକ ବନବିହାରୀ ସାଂସ୍କୃତିକ ପରିଷଦ ପିପଲଠାରେ ମଧ୍ୟ ରଜ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଆମେ ଅଛୁ କୁଜଙ୍ଗ ବ୍ଲକର ପିପଳ ଗ୍ରାମରେ, ଯେଉଁଠାରେ କି ଆଜି ଶେଷ ରଜ ଏବଂ ଶେଷ ରଜକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଗାଁଠୁ ସହର ବର୍ତ୍ତମାନ ଉତ୍ସବ ମୁଖର ହୋଇପଡ଼ିଛି। ଆମେ ସିଧାସଳଖ ଏଇ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଝିଅ ବୋହୂମାନେ ଦୋଳି ଖେଳୁଛନ୍ତି, ପାନ ଖାଉଛନ୍ତି ଏବଂ ଯେଉଁ ରଜର ମଜା ନେଉଛନ୍ତି। ତେଣୁ ସମସ୍ତଙ୍କ ମଧ୍ୟରେ ସେ ଗୋଟେ ଖୁସି ରହିଛି, ଆନନ୍ଦ ରହିଛି। ଯେଭଳି ଭାବରେ ରଜ ଆଜି ସରିଯାଉଛି, ଶେଷ ରଜ ଆଜି, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଶେଷ ରଜ, କିଭଳି ଭାବରେ ଏଠି କାର୍ଯ୍ୟକ୍ରମ ଚାଲିଛି?
ମୁଁ ତ ମାନେ ଗାଁର ବାହାରେ ରହିକି ଚାକିରି କରେ, ବଟ୍ ଏଠି ଯେମିତି ସଜବାଜ ମାନେ ନେଇକି ଆମର ରୁହେ 4 ଦିନର, ତ ସେଇଟା ବହୁତ ଭଲ ଲାଗେ, ଯେହେତୁ ସହରରେ ଏଇସବୁ ଜିନିଷ ହୁଏନି। ତ ମୁଁ ଆସିଛି ମାନେ ଛୁଟି ନେଇକି ଖାସ କରିକି ଏଇଟା କରିବା ପାଇଁ। ଆଉ ଆମ ଗାଁର ବହୁତ ମାନେ ଭଲସେ ଆୟୋଜନ କରନ୍ତି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକିନା, ଆଉ ସବୁ ମ୍ୟୁଜିକ୍ ଚେୟାରଠୁ ଆରମ୍ଭ କରି ସବୁ ଖେଳର କମ୍ପିଟିସନ୍ ବି ହୁଏ, ଆଉ ସମସ୍ତଙ୍କୁ ଉତ୍ସାହିତ କରନ୍ତି, ଯୁବ କ୍ରୀଡ଼ାକୁ ଉତ୍ସାହିତ କରନ୍ତି, ତାକି ଲୋକ ଏଇ ଜିନିଷକୁ ନ ଭୁଲନ୍ତୁ, ଲୋକ ଯେତେ ବି ଦୂରରେ ଥାଆନ୍ତୁ ଆସନ୍ତୁ ଏଇ ଗାଁକୁ।
ହଁ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ହଁ, ମେହେନ୍ଦି ଲଗେଇଛି, ପାନ ଖାଇଥିଲି, ପିଠା ଖାଇକି ଆସିଛି।
କେତେ ମଜା କରୁଛନ୍ତି?
ବହୁତ ମଜା ଚାଲିଛି, ଏଇ 2 ଦିନ ହେଲାଣି ବହୁତ ମଜା ଚାଲିଛି ଆମ ଗାଁରେ।
ବହୁତ ଆମେ ଖୁସି ଅଛୁ, ବହୁତ ଖୁସି ଅଛି। ମୁଁ ସୁଜାତା ପଟ୍ଟନାୟକ, ମୁଁ ପିମ୍ପଳ ଗ୍ରାମର ଗୋଟେ ଝିଅ। ମୁଁ ବହୁତ ଖୁସି ଅଛି। ସଜବାଜ ଦିନ ଆମେ ମେହେନ୍ଦି କରୁ, ହଳଦୀ ଲଗେଇ ହଉ, ପିଠାପଣା ହୁଏ। ସେଇଦିନ ପୁଣି ପୋଡ଼ ପିଠା ହୋଇଥାଏ। ସେଇ ଖୁସିରେ ଆମେ ରଜ 3 ଦିନ ବହୁତ ଖୁସି। ଆଜି ଲାଷ୍ଟ ଦିନ ବହୁତ ଦୁଃଖ ଲାଗୁଛି କି ଆଜି ସରିଯିବ। ଆମ ଝିଅମାନଙ୍କର ବହୁତ ଇମ୍ପୋର୍ଟାନ୍ସ ଥାଏ ସେଦିନ। ଆମ ଗ୍ରାମରେ ବି ଏସବୁ ଜିନିଷ ଖେଳ ହୁଏ, ଆମର ଝୋଟି ହୁଏ, ମେହେନ୍ଦି ଆମେ ଲଗେଇଛୁ, ମେହେନ୍ଦି ପ୍ରତିଯୋଗିତା ହୁଏ।
ମୋ ମନରେ ତ ବହୁତ ଖୁସି ଅଛି, ଆଉ ଦେଖିପାରୁଥିବେ ଆମର ଏଇଠି ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆଉ ଏଇଟା ହେଉଛି ଶେଷ ରଜ, ଆଉ ବହୁତ ମନ ଦୁଃଖ ଲାଗୁଛି। ଆଉ ଆର ବର୍ଷ ପୁଣି ଏଇ ଇଏକୁ ଆମେ ଅପେକ୍ଷା କରିଛୁ।
ଆକ୍ଚୁଆଲି ଆମେ ତ ମାନେ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ନେଇକି ଆମେ ଗର୍ବିତ। ଯେହେତୁ ଆମେ ଓଡ଼ିଆ, ଆମର ଓଡ଼ିଆ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଛୁ। ଆଉ ମୁଁ ଏ ଗାଁର ବୋହୂ, ଆଉ ମୁଁ ମୋ ଝିଅ ବେଳେ ଆମର ଏତେ ଧୁମଧାମର ଆମେ ପାଳନ କରୁନଥିଲୁ, କିନ୍ତୁ ସବୁ ନିୟମ ମାନୁଥିଲୁ। କିନ୍ତୁ ଧୀରେ ଧୀରେ ଆମେ କ'ଣ କରୁଛୁ, ପଶ୍ଚାତ୍ୟ ସଂସ୍କୃତିକି ଯେଉଁ ଆପଣାଇ ନେଉଛୁ। ବର୍ତ୍ତମାନ ରଜ, କୁମାର ପୂର୍ଣ୍ଣିମା ଆଉ ଅଲଗା ସବୁ ପର୍ବପର୍ବାଣିକି ଭୁଲି ଗଲୁଣି। ବଟ୍ ଏଇ ଗାଁରେ ମାନେ 10 ବର୍ଷ ଧରିକି ଆରମ୍ଭ ହେଉଛି ଆମ ରଜ ମହୋତ୍ସବ। ଏ ଗାଁରେ ସମସ୍ତ ମିଶି ଯେଉଁ ଆଡ଼ମ୍ବର ସହକାରେ ରଜ ପାଳନ କରୁଛନ୍ତି, ଏଠି ଭାରି ଖୁସି ଲାଗୁଛି। ଯାଉ ଏଥିରେ ମେହେନ୍ଦି ଆଉ ପିଠାପଣା ଆଉ ଝୋଟି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି। ମୁଁ ମଧ୍ୟ ସେଥିରେ ବହୁତ ମାନେ ପାର୍ଟିସିପେଟ୍ କରି ବହୁତ ଖୁସି ଅଛି।
ଆମର ଏଇ ରଜ ମହୋତ୍ସବ 3 ଦିନ ଧରି ପାଳନ କରାଯାଇଛି। ପ୍ରଥମେ ଆମର ଯେଉଁ ଗୋଟେ ଭୂମିଷ୍ଠ ପ୍ରଣାମ କରାଯାଇଥିଲା ବୟସ୍କ ଲୋକଙ୍କ ପାଇଁ। ତାପରେ ଦିନଠାରୁ ଆମର ଯେଉଁ ଚାଲିଛି, ମାନେ ବହୁତ ଚାଲିଛି, ମାନେ ପୋଡ଼ପିଠା, ଘାଣ୍ଟ ତରକାରୀ ଆଉ ହୁଳାହୁଳି, ଶଙ୍ଖ ଫୁଙ୍କା। ମୁଁ ବେଶୀ ଧନ୍ୟବାଦ ଦେବି ଆମର ଯେଉଁ ଝିଅ ଆଉ ଆମର ଯେଉଁ ମା' ମାନେ, ସେମାନେ ଏଥିରେ ବହୁତ ଯୋଗରେ ଆମକୁ ସହଯୋଗ କରନ୍ତି ଏବଂ ସେମାନେ ବହୁତ ପାର୍ଟିସିପେଟ୍ କରନ୍ତି।
ଆମର ରଜ 4 ଦିନ ବହୁତ ଖୁସି ଆଉ ମଜାରେ ବି ପାଳନ କରୁ। ପ୍ରଥମେ ପୋଡ଼ପିଠା ଖାଆନ୍ତି। ସଜବାଜ ଦିନ ଝିଅମାନେ ହଳଦୀ ଲଗେଇକିରି ଆଉ ମୁଣ୍ଡ ଫୁଣ୍ଡ ସଫା କରିକିରି ଅଳତା ଆଉ ନେଲପାଲିସ ଆଉ ଆମର ମେହେନ୍ଦି ଲଗାନ୍ତି। ଏଠି ବି ବହୁତ ପ୍ରକାର ଆମର ଅନୁଷ୍ଠାନ କରାଯାଏ। ପୁଞ୍ଚି, ତାସ, ଲୁଡ଼ୁ ଆଉ ମ୍ୟୁଜିକ୍ ଚେୟାର, ବିଭିନ୍ନ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ବି ରହିଛି। ରଜ ଗୀତ ଗାଉ ଆମେ। ମୁଁ ବି ଗୋଟେ ଗୀତ ବୋଲିବେ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଭାବରେ ସମସ୍ତଙ୍କ ମଧ୍ୟରେ ସେ ଗୋଟେ ଖୁସି ରହିଛି, ଆନନ୍ଦ ରହିଛି, ଉତ୍ସାହ ରହିଛି। ଆଉ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଗହଳି ରହିଛି, ସମସ୍ତେ ଏଇ ରଜ ପର୍ବକୁ ଉତ୍ସାହିତ କରୁଛନ୍ତି, ଆନନ୍ଦିତ କରୁଛନ୍ତି, ମଜା ନେଉଛନ୍ତି। ତେଣୁ ଅପେକ୍ଷା ରହିଛି ପୁଣି ଯେ ଆଜି ଶେଷ ରଜ ହୋଇଥିବାରୁ ପୁଣି ଅପେକ୍ଷା ରହିଛି, ଗୋଟେ ବର୍ଷ ପରେ ରଜ ପର୍ବ ଆସିବ, ତାକୁ ମଧ୍ୟ ଅପେକ୍ଷା କରି ରହିବେ ଏଇ ପିପଳ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲାର ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗଣପର୍ବ ରଜକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଅନ୍ତେବାସୀ। ପୋଡ଼ପିଠା, ରଜପାନ ଖାଇ ଦୋଳି ଖେଳି ଖୁସି ମନାଉଛନ୍ତି ବୃଦ୍ଧ ବୃଦ୍ଧାଙ୍କ ସହ କୁନି କୁନି ପିଲାମାନେ।
1 କୁଇଣ୍ଟାଲ ଓଜନର ଏକ ପୋଡ଼ପିଠା କଟାଯାଇ ସମସ୍ତଙ୍କୁ ଖାଇବାକୁ ଦିଆଯାଇଥିଲା, ଯାହା ରଜ ସଂକ୍ରାନ୍ତିର ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିଛି। ତା ସହିତ ଆଠଗଡ଼ର ଜଷ୍ଟ ଫର୍ you ଅନୁଷ୍ଠାନ ପକ୍ଷରୁ ଏଠାରେ ମ୍ୟୁଜିକ୍ ଚେୟାର, ଲୁଡୁ, ପୁଚି, ହୁଳୁହୁଳି ଭଳି ପ୍ରତିଯୋଗିତା କରାଯାଇ କୃତି ଅନ୍ତେବାସୀଙ୍କୁ ପୁରସ୍କୃତ କରାଯାଉଛି। ଆନନ୍ଦ ଉଲ୍ଲାସର ସହ ରଜ ପର୍ବକୁ ପାଳନ କରିଛନ୍ତି ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଅନ୍ତେବାସୀ।
ରଜ ପର୍ବକୁ ଅତି ଆନନ୍ଦ ଉଲ୍ଲାସର ସହିତ ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଅନ୍ତେବାସୀ ପାଳୁଛନ୍ତି ଏବଂ ତା ସହିତ ଯେଉଁମାନେ ମାନ୍ୟ ଅତିଥି ରହିଛନ୍ତି, ସେମାନଙ୍କ ଦ୍ୱାରା ଏଠି 1 କୁଇଣ୍ଟାଲ ଓଜନ ଏକ ପୋଡ଼ ପିଠା ମଧ୍ୟ କଟାଯାଇ ସମସ୍ତଙ୍କ ଭିତରେ ବଣ୍ଟାଯାଇଛି ଏବଂ ସମସ୍ତେ ଏଇ 1 କୁଇଣ୍ଟାଲ ଓଜନ ଯେଉଁ ପୋଡ଼ ପିଠାକୁ ଖାଇ ଅତି ଆନନ୍ଦ ଉଲ୍ଲାସର ସହିତ ଏ ପର୍ବକୁ ପାଳନ କରୁଛନ୍ତି। ଆମ ସହିତ ବର୍ତ୍ତମାନ ରହିଛନ୍ତି ଡକ୍ଟର କୁଳାଙ୍ଗାର ଭାବରେ ପରିଚିତ ପ୍ରୀତିକାନ୍ତ ପଣ୍ଡା, ଯିଏ ଏଠି ରହିଛନ୍ତି ମୁଖ୍ୟ ଅତିଥି ଭାବରେ। ଆପଣ ସାର୍ ଆସିଲେ, ପିଲାମାନଙ୍କୁ ଏନକରେଜ କଲେ, କମ୍ପିଟିସନ ଦେଖିଲେ, କେମିତି ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ ଅନୁଭବ କରୁଛି। ଏ ପିଲାମାନଙ୍କ ସହିତ, ଏ ଅନୁଷ୍ଠାନଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ତ ଆପଣ ନିଜେ ଏଠି ଦେଖୁଛନ୍ତି ଯେ ମାହୋଲ କେଉଁ ଭଳିଆ ଅଛି। ତ ଏଠି ହସ ଖୁସିର ମାହୋଲ, ଆମର ଯେଉଁ ଓଡ଼ିଆ ପୂର୍ବ ପରମ୍ପରା ଆଉ ଏସବୁ ଅଛି, ତାକୁ ଭରପୁର ମନୋରଞ୍ଜନ ହେଉଛି ଆଉ ଏନ୍ଜୟ କରୁଛନ୍ତି ପିଲାମାନେ।
1 କୁଇଣ୍ଟାଲ ଓଜନ ପୋଡ଼ ପିଠା ବାବଦରେ କ'ଣ କହିବେ?
ଆପଣ ଜାଣିଛନ୍ତି କି ଆମର ଏଇଟା ଓଡ଼ିଆ, ନିଛକ ଓଡ଼ିଆ ପରମ୍ପରା। ରଜ ଦୋଳି କଟ କଟ, ରଜ ଦୋଳି କଟ କଟ, କେକ ଛାଡ଼ିକି ପୋଡ଼କୁ କାଟ, ପୋଡ଼କୁ କାଟ ଲୋ, ଖରାପ ହବନି ପେଟ। ହଁ, ତ ଆପଣ ଯେମିତି ଜାଣିଛନ୍ତି ଯେ କେକ୍ ଖାଇଲେ ମଇଦା ଅଛି, ଖରାପ ହେଇପାରେ, ପିଜା ଖାଇଲେ ଆପଣଙ୍କର ଦେହ ବିଗିଡ଼ି ଯାଇପାରେ, କିନ୍ତୁ ପୋଡ଼ ସହିତ ଏଇଟା ହେବ ନାହିଁ। ଆପଣ ଆଉ ଗୋଟେ ଜାଣିଛନ୍ତି, ଆମର ଜଗନ୍ନାଥ ହେଉଛନ୍ତି ବଡ଼ ଦେବତା, ଆମର ବଡ଼ ଦାଣ୍ଡ, ବଡ଼ ଠାକୁର। ସେମିତି ଏଠି ଆମର ଓଡ଼ିଶାର ବା ଭାରତର ସବୁଠୁ ବଡ଼ ପୋଡ଼ ପିଠା ଆମେ ଏଠି ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଢେଙ୍କାନାଳରେ ଆଜି କାଟିଛି।
ସାର୍, ଆପଣ ଖାଇଲେ, କେମିତି ଲାଗୁଛି?
ବହୁତ ବଢ଼ିଆ, ଏକଦମ ପରଫେକ୍ଟ। ହଁ, ଆପଣ ବି ନିଜେ ଟେଷ୍ଟ କରିବେ ଆଉ ଦେଖିବେ ଯେ ଏଠି ପିଲାମାନଙ୍କର ଯେମିତି ସ୍ନେହ, ଏଇ ଅନୁଷ୍ଠାନରେ ଯେମିତି ଭବ୍ୟ ଆୟୋଜନ, ସେମିତି ପୋଡ଼ର ବି ସ୍ୱାଦ ବହୁତ ବଢ଼ିଆ ହେଇଛି। ମୁଁ ଏଠି ଖାଉଛି, ଦେଖୁନାହାନ୍ତି।
ନିହାତି ଭାବରେ ସମସ୍ତେ ପୋଡ଼ପିଠା ଖାଉଛନ୍ତି ଏବଂ ଏଠି ଯଦି ଆମେ କହିବା ଗୋଟେ ପରିବେଶ ସମ୍ପୂର୍ଣ୍ଣ ଭାବରେ ରଜର ମାହୋଲ ଗୋଟେ ସୃଷ୍ଟି ହେଇଛି ଏବଂ କୁନି କୁନି ପିଲାମାନେ ମଧ୍ୟ ଦୋଳି ଖେଳୁଛନ୍ତି। ଆମେ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେମିତି ଦୋଳି ଖେଳ ଚାଲିଛି, କେମିତି ଏନ୍ଜୟ କରୁଛନ୍ତି ରଜକୁ?
ଆମର ମୁଖ୍ୟ ଅତିଥି ଭାବେ ଚିଫ୍ ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆସିଛନ୍ତି। ଆଉ ଆମର ଦୋଳି ଉଦ୍ଘାଟନ ସରିଲାଣି, ପୋଡ଼ପିଠା କାଟା ସରିଲାଣି। ଆମେ ୟା ପରେ ଖାଇବୁ। ଆଉ ଆମେ ବହୁତ ଏନ୍ଜୟ କରୁଛୁ, ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ଖାଉଛୁ।
ନିହାତି ଭାବରେ ପରିବେଶ ଦେଖାଇବାକୁ ଚାହିଁବି, ଦେଖିବେ ଏଠି ଯେଉଁ ଅନ୍ତେବାସୀ ଯେଉଁମାନେ ରହିଛନ୍ତି, କେବଳ କୁନି କୁନି ପିଲା ନୁହନ୍ତି, ବୃଦ୍ଧ ବୃଦ୍ଧା ଯେଉଁମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ ସେମାନେ ଏଥିରେ ଭାଗ ନେଇ ମଧ୍ୟ ବେଶ ଖୁସି ଅନୁଭବ କରିଥିଲେ। ହୁଳହୁଳିରେ ମାଉସୀ ଆପଣ ଭାଗ ନେଇଥିଲେ ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କେମିତି ଅନୁଭବ ହେଉଛି? ଏଠି ପ୍ରତ୍ୟେକ ବର୍ଷ ରଜ କେମିତି ପାଳନ ହେଉଛି?
ଖୁବ୍ ବଢ଼ିଆ ଉତ୍ସାହିତରେ ପାଳନ ହେଉଛି। ବହୁତ ଅତିଥିମାନେ ଆସୁଛନ୍ତି, ବହୁତ ପିଲାମାନେ ଆସିକିରି ଆମକୁ ଯୋଗଦାନ କରୁଛନ୍ତି। ଆମେ ବହୁତ ଖୁସି ଅଛୁ।
ସାର୍, ଏଠି ଆୟୋଜନ 19 ବର୍ଷରେ।